ଶିଶୁଙ୍କ ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ଏଣିକି ଶିଶୁବାଟିକାରେ ଶିଶୁଙ୍କ ଯତ୍ନ ନେବେ ଶିଶୁ ସେବିକା। ରାଜ୍ୟରେ ଥିବା ସମସ୍ତ ଶିଶୁବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା। ଏହାଦ୍ୱାରା ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ହେବ ବିକାଶ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଇଏ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଶିଶୁଙ୍କ ପାଇଁ ବର୍ତ୍ତମାନ ନିଯୁକ୍ତି ହେବେ ଶିଶୁ ସେବିକା। ଶିଶୁବାଟିକାରେ ଶିଶୁଙ୍କ ଯତ୍ନ ନେବେ ଏବଂ ତାଙ୍କର ବିକାଶ କରିବେ। ରାଜ୍ୟରେ ଥିବା ସମସ୍ତ ଶିଶୁବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା। ଏହାଦ୍ୱାରା ପିଲାଙ୍କ ଗୁଣାତ୍ମକ ଶିକ୍ଷାର ହେବ ବିକାଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଶ୍ରେଣୀ ଗୃହରେ କୁନି ପିଲାଙ୍କୁ ସହାୟତା କରିବେ ଏହି ସେବିକାମାନେ। ଶିକ୍ଷକଙ୍କ ଉପରୁ ବର୍ତ୍ତମାନ ହାଲକା ହେବ ଅଣଶିକ୍ଷା କାର୍ଯ୍ୟର ବୋଝ। ତେବେ ଆଗରୁ ଯେଉଁ ଶିକ୍ଷକମାନେ ଏହି ଅଣଶିକ୍ଷା କାର୍ଯ୍ୟର ଦାୟିତ୍ୱ ନେଉଥିଲେ, ତାହା ବର୍ତ୍ତମାନ ଏହି ଶିଶୁ ସେବିକାମାନେ ତୁଲାଇବେ। ତେବେ ଏହି କାର୍ଯ୍ୟ ପାଇଁ ସମାନୁପାତିକ ହାରରେ ସେବିକାଙ୍କୁ ଦରମା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଶିଶୁଙ୍କ ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ଏଣିକି ଶିଶୁବାଟିକାରେ ଶିଶୁଙ୍କ ଯତ୍ନ ନେବା ସହିତ ତାଙ୍କର ବିକାଶ ମଧ୍ୟ କରିବେ। ରାଜ୍ୟରେ ସମସ୍ତ ଶିଶୁବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ନିଷ୍ପତ୍ତି।